ଚର୍ଚ୍ଚାରେ ପୋଲସରା ନିର୍ବାଚନ ମଣ୍ଡଳୀ। କିଏ ହେବ ବିଜେଡି ପ୍ରାର୍ଥୀ ଓ କିଏ ହେବ ବିଜେପି ପ୍ରାର୍ଥୀ? ନିର୍ବାଚନ ଯେତେ ପାଖେଇ ଆସୁଛି, ଚର୍ଚ୍ଚା ସେତିକି ଜୋର ଧରୁଛି। ବଢୁଛି ଆଶାୟୀଙ୍କ ଲମ୍ବା ତାଲିକା। ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ମାଧ୍ୟମରେ ଦଳର ହାଇକମାଣ୍ଡମାନଙ୍କୁ ଭେଟି ଟିକେଟ୍ ପାଇଁ ଲବି ଆରମ୍ଭ କରିସାରିଲେଣି। ବର୍ତ୍ତମାନର ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଜଣେ ମହିଳା ଅଭିଯୋଗ କରିବା ପରେ ଆଉ ଦଳର ଗୁଡବୁକ୍ରେ ନାହାନ୍ତି ଶ୍ରୀକାନ୍ତ। ଏହି ଘଟଣାରେ ଦଳ ଶ୍ରୀକାନ୍ତଙ୍କ ପାଇଁ ବାହାରିଲା ନାହିଁ କି ପ୍ରତିକ୍ରିୟା ମଧ୍ୟ ରଖିଲା ନାହିଁ। ଏହି ଘଟଣା ପରେ ଖଣ୍ଡାରେ ଝୁଲୁଛି ଶ୍ରୀକାନ୍ତଙ୍କ ଟିକେଟ୍। ଏହି ଘଟଣା ପରେ ବିଜେଡିର 3ରୁ ଅଧିକ ନେତା ଲବି ଆରମ୍ଭ କରିସାରିଲେଣି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ଥିବା ସୂଚନା ମିଳିଛି। ସେପଟେ ବିଜେପିର ମଧ୍ୟ ଟିକେଟ୍ ପାଇଁ ଲବି ଆରମ୍ଭ ହୋଇସାରିଲାଣି। ଗୋକୁଳାନନ୍ଦ ମଲ୍ଲିକ ବିଜେପି ଟିକେଟ୍ରୁ ଦୁଇଥର ଲଢ଼ି ହାରିଛନ୍ତି। ରାଜ୍ୟ ନେତୃତ୍ୱ ବଦଳିବା ପରେ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ବଦଳିବା ଏକ ପ୍ରକାର ଥୟ। ଗୋକୁଳାନନ୍ଦ ଜଣେ ଋତୁକାଳୀନ ନେତା ବୋଲି ଦଳ ହୃଦୟଙ୍ଗମ କରିସାରିଲାଣି। ନିର୍ବାଚନ ସମୟରେ ହିଁ ଲୋକଙ୍କ ପାଖକୁ ଆସନ୍ତି, ଅନ୍ୟ ଦିନମାନଙ୍କରେ ଭୁବନେଶ୍ୱରରେ ରୁହନ୍ତି, ଯାହାଫଳରେ ବହୁ ବିଜେପି ନେତା ବିଜେଡିରେ ସାମିଲ ହେଉଛନ୍ତି। ସେପଟେ ଯୁବ ନେତା ପ୍ରଭାକର ପଣ୍ଡା ଦଳର ଗୁଡବୁକ୍ରେ ଥିବା ଚର୍ଚ୍ଚା ହେଉଛି। ପ୍ରଭାକର ପଣ୍ଡାଙ୍କୁ ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧ ଓ ମହିଳା ସମସ୍ତେ ପସନ୍ଦ କରନ୍ତି। ନିର୍ବାଚନ ମଣ୍ଡଳୀରେ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଖାଲି ସେତିକି ନୁହେଁ, ବହୁ ଯୁବକଙ୍କୁ ଆର୍ଥିକ ସାହାଯ୍ୟ ଦେଇ ସ୍ୱାବଲମ୍ବୀ କରିଛନ୍ତି। ଆଉ ନିର୍ବାଚନ ମଣ୍ଡଳୀରେ ରହିଛି ଲୋକପ୍ରିୟତା। ସୂଚନା ଅନୁସାରେ ପ୍ରଭାକର ପଣ୍ଡାଙ୍କୁ ଟିକେଟ୍ ମିଳିବା ଏକ ପ୍ରକାର ସ୍ଥିର ହୋଇସାରିଛି। ଆଉ ଅଳ୍ପ ଦିନ ପରେ ସ୍ପଷ୍ଟ ହୋଇଯିବ କାହାର ଟିକେଟ୍ କଟୁଛି ଆଉ କାହାର ରହୁଛି। Bureau report, Trident TV.